ଅସଲି କିଏ ଆଉ ନକଲି କିଏ? ଯାଜପୁର ଜିଲ୍ଲାରେ ମାଳମାଳ ସାମ୍ବାଦିକ, ପ୍ରଶାସନ ପାଖରେ ନାହିଁ ସଠିକ ତଥ୍ୟ। ସମଗ୍ର ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଅଣସାମ୍ବାଦିକ ମାଳମାଳ। ପ୍ରଶାସନିକ ହାବୁଡ଼ରେ ପଡ଼ିଲେ ଖାଇବେ ରୋଳ। ହଁ ଆଜ୍ଞା, ଯାଜପୁର ମାଳମାଳ ଅଣ ସାମ୍ବାଦିକ କାୟା ବିସ୍ତାର କରିଛନ୍ତି। ଛତୁ ଫୁଟିବା ଭଳି ଏମାନେ ଗାଡ଼ି ଆଗରେ ପ୍ରେସ୍ ଲେଖି ବୁଲୁଥିବାର ସମସ୍ତଙ୍କ ନଜରକୁ ଆସିଛି। ବେଳେବେଳେ ଗଞ୍ଜେଇ ଚାଲାଣ କରୁଛନ୍ତି ତ କେତେବେଳେ ମଦ ବେପାର କରୁଛନ୍ତି। ବାଲି ମାଫିଆଙ୍କଠାରୁ ହଜାର ହଜାର ଟଙ୍କା କରୁଛନ୍ତି ଆଦାୟ। ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ବୁଲୁଛନ୍ତି। ପ୍ରକୃତ ସାମ୍ବାଦିକମାନଙ୍କ ମନୋବଳକୁ ଧୂଳିସାତ କରି ଦଳି ମକଚି ଦେଉଛନ୍ତି। ପ୍ରକୃତରେ ସାମ୍ବାଦିକମାନଙ୍କୁ ସମ୍ମାନ ମିଳିବା ପରିବର୍ତ୍ତେ ଅସମ୍ମାନ ହେବାକୁ ପଡୁଛି। ସରକାରୀ କାର୍ଯ୍ୟକ୍ରମରେ ପାସ୍ ପାଇଁ ଲୋକସମ୍ପର୍କ ବିଭାଗ ଏବଂ ଏସ୍ପି କାର୍ଯ୍ୟାଳୟରେ ଭିଡ଼ ଲାଗୁଛି। ଏହି ଭିଡ଼ ମଧ୍ୟରେ ପ୍ରକୃତ ସାମ୍ବାଦିକଙ୍କଠାରୁ ଅଧିକ ନକଲି ସାମ୍ବାଦିକ ଥିବା ଅଭିଯୋଗ ଉଠିଛି। ଯେଉଁମାନେ କିଛିଦିନ କାମ କରି ସାମ୍ବାଦିକରୁ ଦୂରେଇ ରହିଛନ୍ତି, ସେମାନେ କାର୍ଡ ଦେଖାଇ ପାସ୍ ହାତେଇବାକୁ ପଛାଉନାହାନ୍ତି। ତେଣୁ ସମଗ୍ର ଯାଜପୁର ଜିଲ୍ଲାରେ ସରକାର ସ୍ୱୀକୃତିପ୍ରାପ୍ତ ପ୍ରକୃତରେ କେଉଁ ଗଣମାଧ୍ୟମ ଓ ଇଲେକ୍ଟ୍ରୋନିକ୍ ମିଡିଆରେ କେତେଜଣ ସାମ୍ବାଦିକ କେଉଁଠାରେ କାର୍ଯ୍ୟରତ ଅଛନ୍ତି, ତାର ସ୍ପଷ୍ଟ ତାଲିକା ପ୍ରକାଶ କରିବାକୁ ଦାବି ହେଉଛି। ଯଦି ପ୍ରଶାସନ ଏହାର ସଠିକ୍ ବ୍ୟବସ୍ଥା ବା ହିସାବ ନ କରନ୍ତି, ତେବେ ଆଗାମୀ ଦିନରେ ଏହା ଏକ ଭୟଙ୍କର ରୂପ ଦେଖାଯିବା ସହ ଯାଜପୁର ପ୍ରଶାସନ ଏଥିପାଇଁ ଦାୟୀ ରହିବେ ବୋଲି ସାମ୍ବାଦିକ ମହଲରେ ଆଲୋଚନା ହେଉଛି। ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ପ୍ରମେୟ ଟିଭି।